ମିଛ ଅପହରଣରୁ ହତ୍ୟା। ମୟୂରଭଞ୍ଜ ବାରିପଦାରେ ଏଭଳି ଏକ ସଙ୍ଗୀନ ଅପରାଧ ଘଟଣା ସାମ୍ନାକୁ ଆସିଛି। ଟଙ୍କା ଲୋଭରେ ସାଙ୍ଗର ଗଳା କାଟି ହତ୍ୟା କରିଛି ଆଉ ଜଣେ ସାଙ୍ଗ। ଅପହରଣର ନାଟକ ରଚିବା ପରେ ନିଜ ନିଜ ଭିତରେ ଟଙ୍କା ଭାଗବଣ୍ଟା ନ ହୋଇପାରିବାରୁ ସାଙ୍ଗକୁ ହତ୍ୟା କରିଛନ୍ତି। କେନ୍ଦ୍ରାପଡ଼ା ମାର୍ଶାଘାଇ ଥାନା ହିନ୍ଦୁଳିଆ ଗ୍ରାମର ଚନ୍ଦନ ସ୍ୱାଇଁ ଗତ 3 ବର୍ଷ ହେଲା ବାଙ୍ଗାଲୋରରେ ରହି ଦାଦା ବଂଶୀଧରଙ୍କ ଫ୍ୟାକ୍ଟ୍ରିରେ ଠିକାଦାର ଭାବରେ କାମ କରୁଥିଲେ। ସେହି ଫ୍ୟାକ୍ଟ୍ରିରେ ବି କାମ କରୁଥିଲେ ବାରିପଦାର ଆଶିଷ। ଆଶିଷ ଗତ 19 ତାରିଖ ଦିନ ବାରିପଦା ନିଜ ଗାଁକୁ ଆସିଥିଲେ। ସେପଟେ ଗତ ଶନିବାର ଚନ୍ଦନ ଓଡ଼ିଶା ଆସିଥିବା ବେଳେ ଭୁବନେଶ୍ୱରରୁ ଗାଁକୁ ଫୋନ୍ କରି ମୁଁ ଆଜି ଭୁବନେଶ୍ୱରରେ ରହିବି ବୋଲି ଗାଁକୁ ଯିବି ବୋଲି କହିଥିଲେ। ତାପରେ ଚନ୍ଦନଙ୍କର ଫୋନ୍ ସୁଇଚ୍ ଅଫ୍ ହୋଇଥିଲା। ଚନ୍ଦନକୁ ଯୋଗାଯୋଗ ହୋଇ ନ ପାରିବାରୁ ଭୁବନେଶ୍ୱରରେ ରହୁଥିବା ଚନ୍ଦନଙ୍କ ପରିବାର ସଦସ୍ୟ ତା ପରଦିନ ଖାରବେଳ ନଗର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏପଟେ ଚନ୍ଦନ ବାରିପଦାର ଆଶିଷଙ୍କ ପାଖକୁ ପିକନିକ୍ କରିବାକୁ ଯାଇ ନିଜ ଘର ଲୋକଙ୍କଠୁ ଅପହରଣର ନାଟକ କରି ଟଙ୍କା ହଡ଼ପ କରିବା ପାଇଁ ଯୋଜନା କରିଥିଲେ। ଆଶିଷ ଏକ ଅଜଣା ନମ୍ବରରୁ ଚନ୍ଦନଙ୍କ ଘରକୁ ଫୋନ୍ କରି ଚନ୍ଦନକୁ ଆମେ ଅଟକ ରଖିଛୁ, 50 ଲକ୍ଷ ଟଙ୍କା ଦେଲେ ତାଙ୍କୁ ଛାଡ଼ିବି ବୋଲି ଧମକ ଦେଇଥିଲେ। ଗତକାଲି ଚନ୍ଦନଙ୍କ ଦାଦା ବଂଶୀଧର ଭୁବନେଶ୍ୱର ରେଳ ଷ୍ଟେସନରୁ ଟଙ୍କା ନେବା ପାଇଁ ଡାକିବା ପରେ ଅଭିଯୁକ୍ତମାନେ ସେଠାରେ ପହଞ୍ଚିଥିଲେ। ଆଉ ସେହି ସମୟରେ ସେମାନଙ୍କୁ ବାନ୍ଧିଥିଲା ପୋଲିସ। ସେମାନଙ୍କ ମଧ୍ୟରେ ଟଙ୍କା ଭାଗବଣ୍ଟାକୁ ନେଇ ବିବାଦ ସୃଷ୍ଟି ହୋଇଥିଲା, ଯାହାଫଳରେ ଚନ୍ଦନକୁ ଆଶିଷ ଗଳା କାଟି ହତ୍ୟା କରିବା ପରେ ନଦୀପଠା ବାଲିରେ ପୋତି ଦେଇଥିବା ମାନିଥିଲା। ପୋଲିସ ମୃତଦେହ ଜବତ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିବା ସହ ଅଭିଯୁକ୍ତକୁ ଗିରଫ କରି ଅଧିକ ତଦନ୍ତ ଆରମ୍ଭ କରିଛି।
ତ ଜାଣିନୁ, ଶନିବାର ଘରକୁ ଫୋନ୍ କରିଥିଲା ଯେ ବାଙ୍ଗଲୋରରୁ ଆସି ଭୁବନେଶ୍ୱର ଓହ୍ଲେଇଲି, ମାଆଙ୍କ ସାଙ୍ଗରେ କଥା ହେଇଥିଲା। ସେଇଠୁ ମା କହିଲା ଯେ ତୁ ପଳେଇ ଆସୁନୁ ଘରକୁ। ନା, ମୁଁ ସାଙ୍ଗ ସହିତ 2 ଦିନ ରହିବି। ଆଉ ନାଇଁ, ତୁ ସାଙ୍ଗ ସହିତ ରହନା, ପଳେଇଆ ଘରକୁ। ତାପରେ ତା ମୋବାଇଲ ସୁଇଚ୍ ଅଫ୍, ଆଉ ନାହିଁ, ଆଉ ଆମେ ଆଉ ଜାଣିପାରିଲୁନି। ତାପରେ ଯାଇକିରି ଆମେ ଖାରବେଳ ଥାନାରେ ଭୁବନେଶ୍ୱରରେ ଏଫଆଇଆର୍ ଦେଲୁ।
ମାରିଛନ୍ତି ମାନେ ତ ଅତି ଦୟନୀୟ ଅବସ୍ଥା ଯାହାକୁ କହନ୍ତି। ଏମିତି ବି ତ କେହି ବି ମାରିପାରିବନି, ଚୋର ଚଣ୍ଡାଳ ବି ମାରିପାରିବନି ହେଲା। ଏମିତି କାହାକୁ କାହାକୁ କେହି ମାରିପାରିବେନି। ଲିକର ପୁରା ପିଏଇଛନ୍ତି, ତାପରେ ନିଶା ଅବସ୍ଥାରେ ତାକୁ ତା ବେକ କାଟିଛନ୍ତି। ତ ଆଉ ଇଏ ହେଇନି ଯେମିତି ତାକୁ ବାଲି ଖୋଳିକିରି 4-5 ଫୁଟ ଖୋଳିକି ପୋତି ଦେଇଛନ୍ତି।
ଆଉ ସିଏ ଆସିଥିଲା ସେଦିନ ଶନିବାର ଦିନ, ଏଠି ଫୋନ୍ କଲା ଘରକୁ ସେ ଭାଉଜଙ୍କ କତିକି ଯେ ବୋଉ, ମୁଁ ଆଇଲି, ଓହ୍ଲେଇଲି। ଆଉ ସେଠୁ ବୋଉ କହିଲା, ଆଉ ତୁ ଘରକୁ ପଳେଇଆ। ନା, ଏ ସାଙ୍ଗ ପିଲା ଏଠି ଅଛନ୍ତି, ଆଉ ମୁଁ ଟିକେ ଫିଷ୍ଟ ଫିଷ୍ଟ କରିକିରି ଯିବି ତା ପରଦିନ। ତାପରେ ସୁଇଚ୍ ଅଫ୍, ଆଉ ଦେଖେଇଲାନି ମୋବାଇଲ ଆଉ।
ସେ ଆଶିଷ ସିଂ ଆଉ ଚନ୍ଦନ ସ୍ୱାଇଁ ଏଠିକି ଆସିଥିଲେ। ଏଠି ଆସିଲା ପରେ ଏଠି ବୁଲାବୁଲି କରିଛନ୍ତି। ଏଠିକି ଆସିଲା ପରେ ଆଶିଷ ସିଂ ଆଉ ଗୋଟେ କର୍ମା ଓରଫ ରିଙ୍କି, ଏମାନେ ମିଶିକି ସେ ଚନ୍ଦନ ସ୍ୱାଇଁକି ଏଠି ଆଣିକି ପ୍ଲାନିଂ କରିକି ଏଠି ହତ୍ୟା କରିଛନ୍ତି। ଆଉ ହତ୍ୟା କରିକି ଏଠି ପୋତି ଦେଇକି ତାପରେ ତାକୁ ପେଟ୍ରୋଲ ଢାଳି ନିଆଁ ଲଗେଇ ଦେଇଛନ୍ତି। ତାପରେ ଲୁଣ ଫୁଣ ପକେଇକି ସବୁ ଡେଷ୍ଟ୍ରୟ କରିବା ଲାଗି ଚେଷ୍ଟା କରୁଥିଲେ। ସେ କୁକୁର ଯେଉଁ ଟାଣି ଦେବା ଦ୍ୱାରା ସେ ହାତଟା ଦେଇଥିଲା। ହାତ ଦେଇଥିବା ପରେ କେସ୍ଟାକୁ ଡିଟେକ୍ସନ୍ ହେଇଛି। ମାନେ ଟଙ୍କା ନ ପାଇବା ପୂର୍ବରୁ ତାଙ୍କର ଭାଗ ବାଣ୍ଟ ଛିଡ଼ି ନଥିଲା। ଟଙ୍କା ସେମାନେ 50 ଲକ୍ଷ ଟଙ୍କା ଡିମାଣ୍ଡ କରୁଥିଲେ। ପ୍ଲସ୍ ସେମାନେ ମୋବାଇଲରେ SMS ଜରିଆରେ, ମେସେଜ ଜରିଆରେ କଥାବାର୍ତ୍ତା ହେଉଥିଲେ। ସେମାନେ ଫୋନରେ କଥା ହେଉନଥିଲେ। ସେଇ କନେକ୍ସନରେ ଯେତେବେଳେ ତାକୁ ଯାହାକୁ ପଇସା ମାଗୁଥିଲେ ସନ୍ଦେହ ହେବାରୁ ସେ ଗୋଟେ ଖାରବେଳ ନଗର ଥାନାରେ ଗୋଟେ ରିପୋର୍ଟ ଦେଇଛନ୍ତି। ଖାରବେଳ ନଗର ଥାନାରେ ମଧ୍ୟ ଗୋଟେ କେସ୍ ହେଇଛି।
ଗତ ଶନିବାର ଚନ୍ଦନ ତାଙ୍କ ମାଙ୍କୁ ଘରକୁ ଫେରିବେନି, ଭୁବନେଶ୍ୱରରେ ରହିବେ ବୋଲି ଜଣାଇଥିଲେ। ପରଦିନ ଅର୍ଥାତ୍ ରବିବାର ଦିନ ଗାଁକୁ ଫେରିବେ ବୋଲି କହିଥିଲେ। ହେଲେ ତାପରେ ଚନ୍ଦନଙ୍କ ଫୋନ୍ ସୁଇଚ୍ ଅଫ୍ ହୋଇଥିଲା। ପରିବାର ଲୋକେ ଗତ ରବିବାର ଖାରବେଳ ନଗର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏବେ ପୁଅର ମୃତ୍ୟୁ ଖବର ପାଇ ଗାଁରେ ଶୋକାକୁଳ ପରିବେଶ ଖେଳିଯାଇଛି। ଚନ୍ଦନର ମୃତ୍ୟୁ ହୋଇଥିବା ମା ଜାଣିଛନ୍ତି, କେବଳ ବାପା ଜାଣିନଥିବା ଗାଁ ଲୋକେ କହିଛନ୍ତି। ମୃତଦେହ ଗାଁକୁ ଆଣି ସଂସ୍କାର କରିବାକୁ ଦାବି କରୁଛନ୍ତି ଗ୍ରାମବାସୀ। ଏ ସମ୍ପର୍କରେ ସୂଚନା ପାଇଁ ଫୋନ୍ ଲାଇନ୍ରେ ବାରିପଦା ରିପୋର୍ଟର ରାଧାଶ୍ୟାମ ପ୍ରଧାନ ଯୋଡ଼ି ହେଉଛନ୍ତି। ରାଧାଶ୍ୟାମ, ଅତ୍ୟନ୍ତ ଅଭାବନୀୟ ଘଟଣା, ମିଛ ଅପହରଣର ଗୋଟେ ଡ୍ରାମା, ତା ପରବର୍ତ୍ତୀ ସମୟରେ ସାଙ୍ଗ ସାଙ୍ଗ ଭିତରେ କଥା କଟାକଟି ଏବଂ ହତ୍ୟା ମଧ୍ୟ ଶେଷକୁ ହେଇଛି। ଏ ପୁରା ଘଟଣାକୁ ନେଇକି ପୋଲିସର ତଦନ୍ତ କେମିତି ଦେଖୁଛନ୍ତି?
ଘଟଣା ଘଟିଯାଇଛି, ଯୋଉଟା ଗୋଟେ ଅପହରଣ ନାଟକର ଅଭିନୟ କରି ଦୁଇ ବନ୍ଧୁଙ୍କ ମଧ୍ୟରେ ଟଙ୍କା ଭାଗ ବଣ୍ଟାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଗୋଟେ ଘଟିଯାଇଛି। ଏଭଳି ଗୋଟେ ଅଭାବନୀୟ ଘଟଣା ଘଟିଛି। ଆପଣଙ୍କର ଚନ୍ଦନ କୁମାର ସ୍ୱାଇଁ ଯେ ମୃତକ, ତାଙ୍କର ଘର ହେଉଛି ମାର୍ଶାଘାଇ ଥାନା, କେନ୍ଦ୍ରାପଡ଼ା ଜିଲ୍ଲା ହିନ୍ଦୋଳିଆ ଗ୍ରାମର। ତାଙ୍କର ବାପା ମୁରଲୀଧର ସ୍ୱାଇଁ ଏବଂ ତାଙ୍କର କକା ବଂଶୀଧର ସ୍ୱାଇଁ, ଇଏ ଦୁଇ ଜଣଙ୍କର ଗୋଟେ ଗାର୍ମେଣ୍ଟ ଫ୍ୟାକ୍ଟ୍ରି ଅଛି ବାଙ୍ଗାଲୋରରେ, ଯୋଉଥିରେ କି ଏ ଯୋଉ ମୃତକ ଚନ୍ଦନ ସ୍ୱାଇଁ କାମ କରେ। ସେ ଦୀର୍ଘ 3 ବର୍ଷ ଧରି ସେଠି କାମ କରିସାରିଲା ପରେ ଉପଯୁକ୍ତ ପାରିଶ୍ରମିକ ପାଉନଥିଲା ବୋଲି ତା ମନରେ ଅସନ୍ତୋଷ ଥିଲା। ତେଣୁ ସେ ନିଷ୍ପତ୍ତି ନେଲା ଯେ ମୁଁ ଫ୍ୟାକ୍ଟ୍ରି ଛାଡ଼ି ପଳେଇ ଯିବି। ସେ ଆସିବା ବେଳେ ତାର ସେଠି ଆଉ ଜଣେ ସହଯୋଗୀ ଯିଏ ଆପଣଙ୍କର ଆଶିଷ ସିଂ, ଯାହାର ଘର ବାରିପଦାର ସଦର ଥାନାର ଏଇ ଯୋଉ ଆପଣଙ୍କର ଜାମ୍ବଣୀ ଗ୍ରାମରେ, ସେ ଦି ଜଣଙ୍କ ସହିତ ଦି ଜଣ କଥା ହେଲେ ଯେ ଆମେ ଫ୍ୟାକ୍ଟ୍ରି ଛାଡ଼ିକି ଯିବୁ ଏବଂ ଗୋଟେ ଯୋଜନାବଦ୍ଧ ଭାବରେ ସେ ଛାଡ଼ିଲେ। ପ୍ରଥମେ ଆପଣ ଚନ୍ଦନ କୁମାର ସ୍ୱାଇଁ ଛାଡ଼ିଲା, ଭୁବନେଶ୍ୱର ଛାଡ଼ିଦେଲା। 17 ତାରିଖ ଦିନ ବାଙ୍ଗାଲୋର ଛାଡ଼ିକି ଆସି ଭୁବନେଶ୍ୱରରେ ପହଞ୍ଚିଲେ। ତାପରେ ସେ ଡକେଇ ପଠେଇଲା ତାର ବନ୍ଧୁ ସହଯୋଗୀ ଆଶିଷକୁ। ଆଶିଷ ଛାଡ଼ିଲା ପରେ ଆଶିଷ ଏବଂ ଚନ୍ଦନ ଦୁଇ ଜଣ ଆସିକି ତାଙ୍କର ବାରିପଦାରେ ପହଞ୍ଚିଲେ। ବାରିପଦାରେ ପହଞ୍ଚିବା ପରେ ସିଏ ଆଶିଷ ତାର ବନ୍ଧୁ, ତାର ଆଉ ଜଣେ ବନ୍ଧୁକୁ ସେ ଡକେଇଲା ଏବଂ ଗୋଟେ ବାଇକ୍ ଡକେଇଲା। ଆସିସାରିଲା ପରେ ସିଏ ତିନି ଜଣ ବୁଲାବୁଲି ବିଭିନ୍ନ ଲୁଲୁଙ୍ଗ କହନ୍ତୁ, ସୀତାକୁଣ୍ଡ କହନ୍ତୁ, ବୁଲିଲେ ଏବଂ ସନ୍ଧ୍ୟାବେଳେ ଯୋଉ ଗୋଟେ ଅସ୍ତିଆ ଛକରୁ ମଦ ଏବଂ ତାର ଖାଦ୍ୟ ସବୁ ନେଇକି ଗଲେ। ଜାମ୍ବଣୀ ନଦୀ ପଠା କୂଳରେ ବସିଲେ ଏବଂ ମଦ୍ୟ ପାନ କଲେ। ସେଇ ସମୟରେ ସେ ଯୋଉ ଯୋଜନାବଦ୍ଧ କରିଥିଲେ ଯେ ଗୋଟେ ଅନ୍ୟ ଏକ ନମ୍ବରରୁ, ଅଜଣା ନମ୍ବରରୁ ବାଙ୍ଗାଲୋରକୁ ସେ ଯୋଉ ୟାର ଚନ୍ଦନର ଦାଦା ପୁଅ ଭାଇ ତାକୁ ଫୋନ ଗୋଟେ ଗଲା।
ଠିକ ଅଛି ରାଧାଶ୍ୟାମ, ଏ ସବୁ ଟଙ୍କା ପାଇଁ ହିଁ ହୋଇଛି। ଟଙ୍କା ପାଇଁ ମିଛ ଅପହରଣ, ପରବର୍ତ୍ତୀ ସମୟରେ ସାଙ୍ଗ ସାଙ୍ଗ ଭିତରେ ବଚସା, ଭାଗବଣ୍ଟା ଠିକସେ ହେଇପାରିଲାନି, ଛିଣ୍ଡିଲାନି ଏବଂ ଜଣେ ସାଙ୍ଗ ଆଉ ଜଣେ ସାଙ୍ଗକୁ ହତ୍ୟା କରିଛି। ପୋଲିସର ତଦନ୍ତ ଆଗକୁ ବଢ଼ିଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ରାଧାଶ୍ୟାମ, ଫୋନ୍ ଲାଇନରେ ଯୋଡ଼ି ହୋଇଥିବାରୁ, ଏ ପ୍ରସଙ୍ଗରେ ସବିଶେଷ ସୂଚନା ରଖିଥିବାରୁ। ତେବେ ମିଛ ଅପହରଣରୁ ହତ୍ୟା, ସାଙ୍ଗକୁ ମାରିଲା ସାଙ୍ଗ, ଟଙ୍କା ଲୋଭରେ ସାଙ୍ଗର ଗଳା କାଟିଛି ସାଙ୍ଗ।